ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଇଟଲିର ଗୋଟେ ନୂଆ ରେସିପି ଦେଖାଉଛି। ନୂଆ ନୁହେଁ, ବହୁତ ଲୋକ କରିଥିବେ, ଯେଉଁମାନେ ବି ନ କରିଥିବେ ଏଇଥିରୁ ହିଁ ଦେଖିକି ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଆକ୍ଚୁଆଲି କ୍ରେଡ଼ିଟ୍ଟା ମୋ ଭାଉଜକୁ ଦେବି, ମୋର ଲିଜା ଭାଉଜ, ଯିଏ ଲକ୍ଷ୍ମୀ ନନାର ଭାଉଜ। ମୁଁ ତାଠୁ ଶିଖିକି ଏଇଟା ଖାଇଥିଲି ଆଉ ମୋତେ ବହୁତ ହି ଟେଷ୍ଟି ଲାଗିଥିଲା। ଯେଉଁମାନେ ଏମିତି କାମ, ମାନେ ସେ ସର୍ଭିସ୍ କରନ୍ତି ନା, ଯେଉଁମାନେ ଏମିତି ଟିକେ ବିଜି ସିଡ୍ୟୁଲ୍ ବାଲା ଲୋକ, ତ ତାଙ୍କମାନଙ୍କ ପାଇଁ ଏଇଟା ବହୁତ ଦରକାର ହେବ। ଦେଖିପାରୁଥିବେ, ଅଦା ଟିକେ, ରସୁଣ ଟିକେ ରଖିଥିଲି, ପିଆଜ, କଞ୍ଚା ଲଙ୍କା, ଟମାଟୋ, ଏତିକିରେ ହିଁ ଏଇଟା ମୁଁ ବନେଇବି। ଏଠି ତେଲ ଦେଇଦେଲି, ସେଇଟା ଗରମ ହେଲା ପରେ ମୁଁ ସୋରିଷ ଆଡ଼୍ କରିଦେବି। ତାପରେ ଏଠି ସୋରିଷ ଫୁଟିଗଲା ପରେ ସେଥିରେ ମୁଁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଟିକେ ଦେଇଦେଲି। ତାପରେ ପିଆଜ ଆଡ଼୍ କରିଦେଲି। ପିଆଜକୁ ଟିକେ ମାନେ ଏପଟ ସେପଟ କରିକି ତାକୁ ଟିକେ ସାଇଡ଼୍ କରିଦେଲି ତେଲ ଉପରେ। ଆଉ ଅଦା ଟିକେ, ରସୁଣ ଟିକେ ଆପଣ ଛେଚିକି ବି ପକାଇ ପାରିବେ। ମୋର ଏଇଟା ସୁବିଧା ହୁଏ ମୋତେ ପକାଇବାକୁ, ତ ମୁଁ ଅଦା ରସୁଣ ଏମିତି ପକାଇଦିଏ। ଟିକେ ସେଇଟା ଭାଜି ହେଇଗଲା ପରେ ଜଷ୍ଟ ଚିଲି ଟାଇପ୍ର ଗୋଟେ ଆଉ, କିନ୍ତୁ ଟେଷ୍ଟ ନା ଚିନି କ୍ଷୀର ନା ତରକାରୀ ନା ନଡ଼ିଆ, ପରିଶ୍ରମର କାମ କିଛି ନାହିଁ। ନର୍ମାଲ ଏମିତି ବନେଇକି ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ତ ପିଆଜ ଟିକେ ଭାଜି ହେଇଗଲା ପରେ ଏଠି ମୁଁ ଟମାଟୋ ଦେଇଦେଇଛି। ଟମାଟୋଟାକୁ ଭଲ ଭାବେ ଭାଜି ଦେଇଛି। ତାପରେ ଏଇ ଲୁଣ ଆଉ ଟମାଟୋକୁ ଦେଖି, ମାନେ ସରି, ପିଆଜ ଆଉ ଟମାଟୋକୁ ଦେଖିକି ମୁଁ ଲୁଣ ଦେଇଛି। ତାପରେ ଚିନ୍ତା କଲି ପୁରା ଧଳା ଧଳା ଦେଖାଯିବ, ସେଥିପାଇଁ, ନହେଲେ ପ୍ରଥମରୁ ତେଲରେ ଟିକେ ହଳଦୀ ପକାଇ ଦେଇଥାନ୍ତି। ତଥାପି ଟିକେ ସାଇଡ଼୍ କରିକି ହଳଦୀ ପକାଇଦେଲି। ଆଉ ଏଇ ଟାଇପ୍ର ରେସିପି ବନେଇକି ଆପଣ ଆପଣଙ୍କ ପିଲାଙ୍କୁ ଟିଫିନରେ ଦେବେ, କାରଣ ମଟର ପିଠା ସାଙ୍ଗରେ ତରକାରୀ କି ଭଜା ଭଜି ଅପେକ୍ଷା ଏଇଟା ବି ବହୁତ ଟେଷ୍ଟ ଲାଗେ। ଆଉ ତରକାରୀ ଦେଲେ ତ ଟିକେ ଢଳ ଢଳି ଯିବ ନା, ଫିର୍ ବି ପିଲାଙ୍କୁ ଦେଖେଇବେ, ଯଦି ଟ୍ରାଏ କରାଇବେ, ଯଦି ଭଲ ଲାଗିଲା, ଏଇଟା ଟିଫିନ୍ ବି ବନେଇବାକୁ ଗୋଟେ ବଢ଼ିଆ ୟୁନିକ୍ ଆଇଟମ୍ ବି ହେଇଯିବ ଆପଣମାନଙ୍କ ପାଇଁ। ତାପରେ ମୁଁ ଏଠି ପାଣି ଆଡ଼୍ କରିଦେଇଛି, ବେଶୀ ନାହିଁ, ଅଳ୍ପ ଟିକେ, ଜଷ୍ଟ ଖାଲି ଯେମିତି ସବୁ ମିକ୍ସ ହେଇଯିବ ସେଇ ଟାଇପ୍ର ଦେଖିକି ଆପଣମାନେ ପାଣି ଦେବେ। ମୋତେ ଲୁଣ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ଲୁଣ ପକାଇଦେଲି। ଲଙ୍କାଗୁଣ୍ଡ ବି ଆଡ଼୍ କରିଦେଇଛି। ଆପଣମାନଙ୍କର ଯଦି ପସନ୍ଦ, ଆପଣମାନେ ମସଲା ମସଲି କିଛି, ଯେମିତିକି ଧନିଆ ଜିରା ଗୁଣ୍ଡ କି ଗରମ ମସଲା, ଏଇ ଟାଇପ୍ର ସବୁ ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ସେଗୁଡ଼ା ଆଭେଲେବୁଲ୍ ନଥିଲା, ମୁଁ ଆଡ଼୍ କରିନି। ତ ଏଠି ଟମାଟୋ ସସ୍, ଚିଲି ସସ୍ ମୁଁ ଆଡ଼୍ କରିଦେଇଛି। ବାସ୍, ପୁରା ସିମ୍ପଲ୍ ବନେଇଥିଲି, କିନ୍ତୁ ବହୁତ ହି ଟେଷ୍ଟି ଲାଗୁଥିଲା। ବହୁତ ଲୋକ ଅଛନ୍ତି ଇଟଲିକି ବି ଭାଜିକି ବନଉଛନ୍ତି, କିନ୍ତୁ ଯେଉଁମାନେ ତେଲ ନ ଖାଇବାକୁ ଚାହୁଁଛନ୍ତି ତ ଏତେ ମସଲା ଏତେ ଦେବା ବି କିଛି ଦରକାର ନାହିଁ। ହଁ, ଫ୍ଲେଭର୍ ପାଇଁ, ବାସ୍ନା ପାଇଁ ଗରମ ମସଲା ଟିକେ କି, ଏଠି ମୋ କ୍ୟାମେରାଟା ଦୋହଲି ହେଲା, ମାନେ ପଡ଼ିଯାଇଥାନ୍ତା। ତ ଗରମ ମସଲା ଟିକେ କି ଜିରା ଧନିଆ ଗୁଣ୍ଡ ଯାହା ବି ଟିକେ ଟିକେ ପକାଇଦେଲେ ବି ହେଇଯିବ। ତ ଦେଖିପାରୁଥିବେ, ହେଇଗଲା ମୋର ଏବେ। ଆଉ ଧନିଆ ପତ୍ର ପକାଇଥିଲେ ଆହୁରି ଭଲ ଲାଗିଥାନ୍ତା, ଯେଉଁଟାକି ଆମ ଘରେ ତ କେହି ଖାଆନ୍ତିନି ଏମିତି ବି। ଆଉ ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ତ କରିବା କଥା ସେମାନେ ତ ନିଶ୍ଚିତ କରୁଥିବେ, ଆଉ ଯେଉଁମାନେ ନ ଜାଣିଥିବେ ତ ସେମାନେ କରିପାରୁନଥିବେ। ଠିକ୍ ଅଛି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ।